ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ଟିକେଟ୍ ଘୋଷଣା ହେବା ପରେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ପାଦ ଥାପିଛନ୍ତି ଏବଂ ଆରମ୍ଭ କରିଛନ୍ତି ତାଙ୍କର ରାଜନୈତିକ ଯାତ୍ରା। ତେବେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକର ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଇବା ଉଦ୍ଦେଶ୍ୟରେ ପାଇକରାପୁରଠାରୁ ନୂଆପଡ଼ା ଛକ ପର୍ଯ୍ୟନ୍ତ ଏକ ବିରାଟ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ବାଇକ୍ ଶୋଭାଯାତ୍ରାରେ 2000ରୁ ଉର୍ଦ୍ଧ୍ୱ ବାଇକ୍ ସହ 10,000ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର ସମର୍ଥକମାନେ ଉପସ୍ଥିତ ରହିଥିଲେ ଏବଂ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କୁ ବିପୁଳ ମାତ୍ରାରେ ଜନସମର୍ଥନ ଦେଇ ତାଙ୍କୁ ନିର୍ବାଚନ ମଣ୍ଡଳୀକୁ ପାଛୋଟି ନେଇଥିଲେ। ଏହି କାର୍ଯ୍ୟକ୍ରମରେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କୁ ଭରପୁର ସ୍ୱାଗତ ସମ୍ବୋଧନା କରିଥିଲେ ନିର୍ବାଚନ ମଣ୍ଡଳୀବାସୀ। ତାଙ୍କୁ ସେଠାରେ ପହଞ୍ଚିବା କ୍ଷଣି ଉତ୍ତରୀୟ, ଫୁଲମାଳ, ପୁଷ୍ପଗୁଚ୍ଛ ଦେଇ ତାଙ୍କର ବିଶ୍ୱାସ ଭଜନ କରିଥିଲେ। ତାଙ୍କୁ ଅନେକ ସ୍ନେହ, ଆଦର, ଭଲ ପାଇବା ଦେଇଥିଲେ। ଏ ଦୃଶ୍ୟ ହିଁ ସେହି ସମୟର ଦୃଶ୍ୟ, ଯେଉଁ ସମୟରେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ କୃଷ୍ଣପ୍ରସାଦ ବ୍ଲକରେ ପହଞ୍ଚି ତାଙ୍କର ଯାତ୍ରା ଆରମ୍ଭ କରିଥିଲେ। ସେଠାରେ ଉପସ୍ଥିତ ଥିବା ସମସ୍ତ ବିଜୁ ପ୍ରେମୀ, ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ବିଜୁ ଜନତା ଦଳର ଜଣେ ଜଣେ ବୀର ସୈନିକ ପହଞ୍ଚି ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ତାଙ୍କୁ ପାଛୋଟି ନେଇଥିଲେ। ଏହି ଦୃଶ୍ୟ ହିଁ ବୟାନ କରୁଛି ଯେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ପ୍ରତି କେଉଁଭଳି ଭାବରେ ଭଲ ପାଇବା ରହିଛି ସ୍ଥାନୀୟ ନିର୍ବାଚନ ମଣ୍ଡଳୀବାସୀଙ୍କର। ପ୍ରଥମେ ବ୍ରହ୍ମଗିରିରେ ସେ ହୋଇଥିଲା ଏବଂ ଦ୍ୱିତୀୟ ଥର କୃଷ୍ଣପ୍ରସାଦ ଅଞ୍ଚଳରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ କୃଷ୍ଣପ୍ରସାଦବାସୀଙ୍କର ଏତେ ମାତ୍ରା ଭଲ ପାଇବା, ସେମାନଙ୍କ ଜନସମର୍ଥନ ଓ ଆଶୀର୍ବାଦ ତାଙ୍କୁ କାର୍ଯ୍ୟକ୍ଷେତ୍ରରେ ଆହୁରି ପ୍ରେରଣା କରିବା ସହିତ ଉତ୍ସାହିତ କରିବ ବୋଲି ନିଜ ସୋସିଆଲ ମିଡ଼ିଆରେ ଜଣାଇଛନ୍ତି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ। ଏବଂ ସମସ୍ତ ନିର୍ବାଚନ ମଣ୍ଡଳୀବାସୀ ଏବଂ ତାଙ୍କୁ ଭଲ ପାଉଥିବା, ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ଜଣେ ଆଗଧାଡ଼ିର ଯୋଦ୍ଧାଙ୍କୁ ହୃଦୟର ଗଭୀରତାରୁ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିବା ପାଇଁ ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ ମଧ୍ୟ ଅର୍ପଣ କରିଛନ୍ତି। ଏ ଚିତ୍ର ହିଁ ସେଇ ସମୟର ଚିତ୍ର, ଯେଉଁ ଚିତ୍ର ଆପଣ ଦେଖୁଥିବେ ଯେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କୁ କେଉଁଭଳି ଭଲ ପାଇବା ଉଭୟ ମହିଳା ଏବଂ ପୁରୁଷ କର୍ମୀମାନେ ଦେଉଛନ୍ତି, ସ୍ଥାନୀୟ ଜନସାଧାରଣମାନେ ଦେଉଛନ୍ତି। ଏଥିରୁ ସ୍ପଷ୍ଟ ଅନୁମାନ ହେଉଛି ଯେ ବିଜୁ ଜନତା ଦଳର ଗୋଟେ ଗଡ଼ ଭାବେ ପରିଚିତ ଏହି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପୁଣି ଥରେ ବିଜୁ ଜନତା ଦଳ ଅକ୍ତିଆରକୁ ଆସିବ। 2024 ସାଧାରଣ ନିର୍ବାଚନ ପାଇଁ ଏବେଠାରୁ କସରତ ଆରମ୍ଭ କରିଛି ବିଜୁ ଜନତା ଦଳ। ପ୍ରଥମେ ବିଜେଡି ସୁପ୍ରିମୋଙ୍କ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ନାମ ଘୋଷଣା କରାଯିବା ପରେ ଆରମ୍ଭ କରିଛନ୍ତି ନିଜର ରାଜନୈତିକ ଯାତ୍ରା ଶ୍ରୀ ସାମନ୍ତରାୟ। ତେବେ ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ତରାଇ ଉପସ୍ଥିତ ରହିଥିଲେ। ତାଙ୍କ ସହିତ 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଲକ୍ଷ୍ମୀଧର ସାହୁ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ସଞ୍ଜୀବ ଜେନା, 10 ନମ୍ବର ଜିଲ୍ଲା ପରିଷଦ ଯିଏ ରହିଛନ୍ତି 10 ନମ୍ବର ଜୋନ୍ର, ସେ ମଧ୍ୟ ଉପସ୍ଥିତ ରହିଥିଲେ। ଅନେକ ଗଣମାଧ୍ୟମର ପ୍ରତିନିଧିମାନେ ରହି ଏହି ଖବରକୁ ମଧ୍ୟ ପ୍ରସାରଣ କରିଥିଲେ। ପ୍ରତ୍ୟେକଟି ଉପସ୍ଥିତ ହୋଇଥିବା ନାଗରିକଙ୍କୁ ବା ସମସ୍ତ ବିଜୁ ଜନତା ଦଳକୁ ଭଲ ପାଉଥିବା ସମସ୍ତ କର୍ମୀଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ତେବେ ସମସ୍ତ କର୍ମୀ ଯେଭଳି ଭାବରେ ତାଙ୍କୁ ଏହି ଭବ୍ୟ ସ୍ୱାଗତ କରିଛନ୍ତି, ଏହି ଦୃଶ୍ୟଟି ଥିଲା ନିଆରା, ଏହି ସମୟଟି ଥିଲା ନିଆରା, ଏହି ମୁହୂର୍ତ୍ତଟି ଥିଲା ନିଆରା। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରୁ ଯେଉଁଭଳି ଭାବରେ ଭଲ ପାଇବା ସେ ପାଇଥିଲେ, ଠିକ୍ ସେହିଭଳି ଭଲ ପାଇବା ଏବେ ଅଜାଡ଼ୁଛନ୍ତି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀବାସୀ। ବ୍ୟୁରୋ ରିପୋର୍ଟ, ଆଜିର ଓଡ଼ିଶା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍।